ସମସ୍ୟା ଦୂର କରିବେ ମୋହନ ସରକାର। ବିଜେପି ଶାସନରେ ଅତିଷ୍ଠ ହେଲେଣି ଓଡ଼ିଶାବାସୀ। ଯାହା ଘଟିନି 24 ବର୍ଷରେ, ତାହା ହେଉଛି 6 ମାସରେ। ବିଜେପି କହୁଛି ସବୁ କଥାରେ ମିଛ। ଆଳୁଠୁ ଆରମ୍ଭ କରି ଧାନ, ସବୁଥିରେ ବିଜେପି ସରକାରର ମିଛ। ସବୁ ବର୍ଗର ଲୋକେ ଅତିଷ୍ଠ ଅଛନ୍ତି। ସାଧାରଣ ଗ୍ରାହକଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ଚାଷୀ ସମସ୍ତେ ସରକାରଙ୍କ ଆକାଶରୁ ତୋଳି ଆଣିବା ଭଳି କଥା ଓ ଠିକ୍ ଓଲଟା କାମକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି। ନିଜ ଦାୟିତ୍ୱ ବୁଝି କାମ ଠିକ୍ ଭାବରେ କରିବାକୁ ସବୁ ମହଲରେ ଦାବି ହୋଇଛି। ରାଜ୍ୟରେ ଜାରି ରହିଛି ଆଳୁ ସଙ୍କଟ। ଆଳୁ କିଲୋ 50 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ସମସ୍ୟାକୁ ଗ୍ରହଣ କରି ସମାଧାନ କରିବା ବଦଳରେ କିଛି ସମସ୍ୟା ହୋଇନାହିଁ ବୋଲି ଯୋଗାଣ ମନ୍ତ୍ରୀ କହି ଚାଲିଛନ୍ତି। ଏହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ଆଳୁର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ରାଜ୍ୟ ସରକାର କାହିଁକି ଉଦ୍ୟମ କରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛି ରାଜ୍ୟ ବ୍ୟବସାୟୀ ସଂଘ। ପଶ୍ଚିମବଙ୍ଗରୁ ଏବେ ଆଳୁ ଚୋରାରେ ଆସୁଛି। ଏଥିପାଇଁ ଗ୍ରାହକଙ୍କୁ ଅତ୍ୟଧିକ ଦେୟ ଦେବାକୁ ପଡୁଛି। ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ସରକାର କିମ୍ବା ମନ୍ତ୍ରୀ ଅଯଥା ମିଛ କଥା ନ କହି ଆଳୁ ସମସ୍ୟାର ସମାଧାନ ଦିଗରେ ଉଦ୍ୟମ କରିବାକୁ ଦାବି କରିଛି ବ୍ୟବସାୟୀ ସଂଘ। ସାମ୍ବିଧାନିକ ଦାୟିତ୍ୱ ତୁଲାଇବାରେ ସରକାରଙ୍କ ଅସୁବିଧା କ'ଣ ହେଉଛି ବୋଲି ସଂଘ ପ୍ରଶ୍ନ କରିଥିଲା। ସରକାର ଯଦି ଏସବୁ ନ ପାରିବ, ଆମେ କ'ଣ କରିବୁ ବୋଲି କହିଛନ୍ତି ସଂଘ ମହାସଚିବ। ସେପଟେ କ୍ଷୁଦ୍ର ବ୍ୟବସାୟୀମାନେ ସରକାରଙ୍କ ବେପରୁଆ ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି। ଆଳୁ ସଙ୍କଟ ଯୋଗୁଁ ସାଧାରଣ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ ବିଜେପିର ମିଛରେ ଚାଷୀ ମଧ୍ୟ ପ୍ରମାଦ ଗଣିବା ଆରମ୍ଭ କଲେଣି। ଓଡ଼ିଶାରେ ବିଜେପି ସରକାର ଆସିବା ପରଠାରୁ ମିଛ କୁହ, ବାରବାର କୁହ ଓ ଜୋରରେ କୁହ ଫର୍ମୁଲା ଆପଣାଇଥିବା ଅଭିଯୋଗ ଆଣିଛନ୍ତି କୃଷକ ମଜଦୁର ମହାସଂଘ। ଚାଷୀଙ୍କ ଧାନ କିଣାଠାରୁ ଆରମ୍ଭ କରି ଆଳୁ ବିହନ ଯୋଗାଣ ଓ ଗ୍ରାହକଙ୍କୁ ଆଳୁ ଯୋଗାଣ, ସବୁ କ୍ଷେତ୍ରରେ ସରକାର ମିଛ କହି ଚାଲିଛନ୍ତି। ଏସବୁ ପ୍ରସଙ୍ଗରେ ସ୍ୱର ଉଠାଇଲେ ଧମକ ଦିଆଯାଉଥିବା ଅଭିଯୋଗ କରିଛି ମହାସଂଘ। ରାଜ୍ୟବ୍ୟାପୀ ଏହାର ଜୋରଦାର ପ୍ରତିବାଦ କରିବାକୁ ଚେତାବନୀ ଦିଆଯାଇଛି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏଭଳି ଅପାରଗ ସରକାର ଦେଖିବାକୁ ମିଳିନାହିଁ ବୋଲି କଡ଼ା ଭାଷାରେ କହିଛି ସିପିଏମ୍। ଆଳୁକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ବିଜେପି ସରକାର ଚାହୁଁଥିବା ଦଳ ଅଭିଯୋଗ କରିଛି। ତେବେ କେବେ ଓଡ଼ିଶାରୁ ଏହିସବୁ ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା। Report, ATV Odisha live.